କ'ଣ ଇଏ ରାଜୀବ, ହାତ କାଟିବାର କାରଣ କ'ଣ?
ଆମ ହାତ ଦେଖୁନାହାନ୍ତି କୋଉଠି କାଟିଛି।
କାଟିନ ପରା, ସେ ଆକ୍ଟିଂ କହୁଛନ୍ତି। ସେ ଏମିତି କ'ଣ ଭିଡ଼ିଓ କଲ୍ କରି ଦେଖେଇଲେ?
ହଁ।
କ'ଣ କହିଲେ?
ପ୍ରାୟ ଟାଇମ୍ ମାନେ ଝଗଡ଼ା ଲାଗିଲା ଟାଇମ୍ରେ ହାତ କାଟିକି ଦେଖେଇବେ, କହିବେ ମୁଁ ବେକରେ ଫାଶୀ ଲଗେଇଦେବି, ମୁଁ ବେକରେ ଛୁରୀ ଲଗେଇଦେବି, ମାନେ ଭିଡ଼ିଓ କଲ୍ କରି ପ୍ରାୟ ଟାଇମ୍ ଦେଖାନ୍ତି।
ମୋ ହାତ କାହିଁ କାଟିବି?
କାହିଁକି?
ମାନେ
ଯଦି ତମେ ନ ଆସିବ ତାହେଲେ ମୁଁ ଇଏ କରିଦେବି।
ହଁ।
ଆଚ୍ଛା,
ଗଲା ପରେ ଯଦି ସେମିତି ହେବେ, ମାନେ ଭିଡ଼ିଓ କଲ୍ କରିକି ଦେଖାନ୍ତି, ଇଏ କରନ୍ତି।
ଇମୋସନାଲ ବ୍ଲାକମେଲିଂ, ଇମୋସନାଲ ବ୍ଲାକମେଲିଂ।
କରିକି ତାପରେ ଘରକୁ ଡକେଇକି ନେଇକି ଯିବେ। ଘରକୁ ନେଲା ପରେ ବାଡ଼ା ବାଡ଼ି କରି ପୁଣି ସେ ଅତ୍ୟାଚାର ପୁଣି ଷ୍ଟାର୍ଟ ହେବ।
ଏଇଟା ଆକ୍ଚୁଆଲି ତମେ ଗୋଟେ ପ୍ରଥମ ଭୁଲ କଲ। ପ୍ରଥମେ ଯେତେବେଳେ ସେ ମାରିଲା, ତମେ ପୋଲିସରେ ଯିବା କଥା, କାହିଁକି ଗଲନି?
ଫାର୍ଷ୍ଟ ଟାଇମ୍ ଯିବାଟା ହିଁ ଉଚିତ।
ପୋଲିସର ହେଲ୍ପ କାହିଁକି ନେଲନି କୁହ?
ସାର୍, ତାଙ୍କ ଗାଁରେ ଯେଉଁ ଦୁଇ ଜଣ ଭଦ୍ରଲୋକି ଯାଇଥିଲେ, ବାହାଘରରେ ସାମିଲ ଥିଲେ, ତାଙ୍କୁ ମୁଁ ବାରମ୍ବାର ଫୋନ୍ କରିକି କହିବି, ପୁଅ ତମେ ଯାହା ଦେଖିବ, ମୋ ଝିଅକୁ କେମିତି ବାଡ଼େଇକି ପକେଇଛି, କିଛି ରୋଷେଇବାସ କରିବାକୁ ଘରକୁ ଆଣୁନି, ସେ ଖାଇବ କେମିତି, ରହିବ କେମିତି? ସିଏ ଯଦି ଯିବେ ତାଙ୍କୁ ଇଏ କହିବ, ସିଏ କହିବ, ରାଜୀବ କହିବ ଟିକି ଝିଅକୁ ଯେ ତୁ ତାଙ୍କୁ ସ୍ୱାମୀ କରୁଛୁ। ସାର୍, ଦେଢ଼ଶୁରକୁ କିଏ ସ୍ୱାମୀ କରିଥିଲା? ମାମୁଁ ଶ୍ୱଶୁରକୁ କିଏ କୋଉଠି ସ୍ୱାମୀ କରିଥିଲା? ନିଜ ଭାଇକି କୋଉଠି କିଏ ସ୍ୱାମୀ କରିଥିଲା?
ପ୍ରଥମ କଥା ହେଉଛି ରାଜୀବ, ତମେ ବାଡ଼େଇଲ କାହିଁକି?
ଆଜ୍ଞା। ମୁଁ ଷ୍ଟାର୍ଟିଂରୁ କହୁଛି ଆଜ୍ଞା।
ନାଇଁ ନାଇଁ ନାଇଁ, ମୋତେ କୁହ, ତମେ ବାଡ଼େଇଛ ନା ବାଡ଼େଇନ?
ମୁଁ ବାଡ଼େଇଛି ତାଙ୍କୁ, ବାଡ଼େଇଛି।
ହଁ, ବାଡ଼େଇବାର ଅଧିକାର ତମକୁ ଦେଲା କିଏ?
ସିଏ ମୋତେ ଫାଷ୍ଟ
ଏଇଟା କେତେ ବଡ଼ ଅପରାଧ ତମେ ଜାଣିଛ ଏଇଟା?
ଆଜ୍ଞା।
ଏବେ ତମେ କୁହ କାହିଁକି ବାଡ଼େଇଲ?
ମାନେ ମୋ ବେକଟାକୁ ଯେମିତି ସିଏ ଟିକେ ଏମିତି ଆମ୍ପୁଡ଼ି ଦେଲେ, ଖଣ୍ଡିଆ ହେଇଗଲା, ମୋତେ ରାଗ ହେଇଗଲା କଷି କଷରେ। ମୁଁ ତାଙ୍କୁ ବେଶୀ ନୁହେଁ, ଗୋଟେ ଚାପୁଡ଼ା ମାରିଛି। ମୋର ଏଇଟା ଦେଖ ଦାଗ ଅଛି, ଆଜି ସେ ଖଣ୍ଡିଆ ଯାଇଛି। ଆଉ ଏଇଟା ଗୋଟେ ଦାଗ ଅଛି ଦେଖ।
ସେଇଟା କ'ଣ?
ଏଇଟା ମାଇଲା ଟାଇମ୍ରେ ଏଇଟା ବାଜିଗଲା ମୋର। ଏଇ ଯେଉଁ କ'ଣ କହିଲ, ସିଏ ଗୋଟେ ପନିକିଟେ ଧରିକି ଆସିଥିଲେ ମୋତେ ହାଣିବା ପାଇଁ। ହାଣିଲା ଟାଇମ୍ରେ ଏଇଟା ମୋର ଏଇ ଯେଉଁ ପୁଅଟାକୁ ଧରିଥିଲି ଡାହାଣ ହାତରେ, ପନିକି ତା ଏଇ ଯେଉଁ ପଛପଟା ଯେଉଁ ମୁନିଆ ମୁନିଆ ଟିକେ ଟିକେ ନାହିଁ କି, ସେଇଟା ଏମିତି ଲାଗିଗଲା।
ଯଦି ସେ ଝିଅଟାର ସେତିକି ତାକତ ଥାନ୍ତା ପନିକି ଧରିକି ମାରିବା, ତାହେଲେ ଇଏ ସେମିତି ବ୍ୟବହାର ତାକୁ କରିନଥାନ୍ତା, କରିପାରିନଥାନ୍ତା। ଏଇଟା କେବେ ବି ସମ୍ଭବ ନୁହଁ।
ଫାବ୍ରିକେଟେଡ୍ କଥାବାର୍ତ୍ତା ଏର ସବୁ।
ପନିକି କାହିଁ ଧରିଥିଲ ସେ କହୁଛନ୍ତି, କ'ଣ କହୁନ ଟିକେ?
ମୁଁ କେବେ ବି ତାଙ୍କ ଉପରେ ହାତ ଉଠେଇନି ଆଜି ଯାଏଁ ହଉ।
ନା, ହାତ କହିନାହାନ୍ତି ତ, ପନିକି ଧରିଥିଲେ କୁଆଡ଼େ?
ପନିକି ମୁଁ କାହିଁକି ପନିକି ଧରିବି ତାଙ୍କୁ?
ହଁ,
ଏସବୁ ମିଛ କଥା। ପନିକି କାହିଁକି ଧରିବି?
ତା ହାତଟା ଖଣ୍ଡିଆ କେମିତି ହେଲା?
ସେ ହାତ କାଠ ଫାଠ ଇଏରେ ହେଇଥିବ, କିନ୍ତୁ ପନିକିରେ ମୁଁ କାହିଁକି ତାଙ୍କୁ ବାଡ଼େଇବି?
ନାଇଁ ନାଇଁ, ତମେ ଆସିଲା ପରେ ହେଇଛି ନା ପୂର୍ବରୁ ହେଇଛି?
ମୁଁ ବି ନିଜେ ବି ଜାଣିନି ସେଇଟା କେବେ ହେଇଛି।
ଛୁଆ କେତେବେଳେ ଧରିଲ, ପନିକି କେତେବେଳେ ଧରିଲ?
ନା ନା, ମୁଁ ଘର ଭିତରେ ଥିଲି।
ତମେ ଛୁଆ ଜନ୍ମ ହେଲା ପରେ ତାଙ୍କ ଘରକୁ ଯାଇକି କେତେ ଥର ରହିଛ?
ନା ନା, ସେ ଆମ ଘଠି ଯାଇଛନ୍ତି ନା 3 ମାସ ପୁଅର ଯେତେବେଳେ 3 ମାସ କି 3 ରନିଂ ଚାଲିଥିଲା, ଆମ ଘଠିକି ପଳେଇଲେ। ସେତେବେଳକୁ ପୁଅର କେତେ 11 ମାସ ରନିଂ ଚାଲିଥିଲା, 11 ମାସ ରନିଂ ଚାଲିଥିଲା। ସେଇଦିନ ଏଇ ଯେଉଁ କ'ଣ ହେଲା କି, ତାଙ୍କର ଏଇ ଯେଉଁ ବର୍ଷା ଦିଦିଙ୍କ ବାହାଘର ଥିଲା 1 ତାରିଖ, ଆଉ 2 ତାରିଖ ସିଏ ଇଏ କହିଲେ ଯେ, କହିଲେ ମମି କହୁଛନ୍ତି ତମେ ଟିକେ ଆମକୁ 2 ତାରିଖ ଆସିକି ଭୁବନେଶ୍ୱର ନେଇକି ଛାଡ଼ି ଦେଇକି ଆସିବ। ମୁଁ ତାପରେ କହିଲି, ମୁଁ ତାଙ୍କୁ, ତମେ କହୁଛ ଭୁବନେଶ୍ୱର ତମକୁ ଛାଡ଼ିବା ପାଇଁ, ତମ ମୁହଁରେ ଟିକେ ଲାଜ ସରମ ଅଛି କି ନାହିଁ? ତମ ମମି କ'ଣ ଚାହୁଁଛନ୍ତି ଆମ ଘରଟାକୁ ଭାଙ୍ଗିଦେବା ପାଇଁ? 8 ଦିନ ପୂର୍ବରୁ ନେଇଥିଲି, ମୁଁ କେତେ କୁଆଡ଼ୁ ପଇସା ଆଣିବି? ଯାହାନେ ଗଲେ 3-4 ହଜାର ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ ହେବ କି ନାହିଁ? କ'ଣ କେତେ ଥର ତମକୁ ନେବି ବୁଲେଇବି? ମୁଁ ବାହାରକୁ ଯିବି ପଇସା ଏଇ ଯେଉଁ ଇନକମ୍ କରିବା ପାଇଁ ନା ତମ ନେମି ତମକୁ ଛାଡ଼ିବି ସେଠି? ତମକୁ ଯଦି ସେଠି ଛାଡ଼ିବି, ମୋ ବାପା ମାଆଙ୍କ ସେବା କିଏ କରିବ? ଏତିକି କହିଛି, ସିଏ ମୋତେ ଆମ୍ପୁଡ଼ି ଦେଲେ, ଆମ୍ପୁଡ଼ି ଦେଲେ। ତାପରେ 4-5 ବିଧା ଖଣ୍ଡେ ମାରିଦେଲେ। ମୁଁ ତାଙ୍କୁ କିଛି ବି କହିଲି, ମୁଁ କହିଲି ଲୋକ ହସିବେ ୟାଙ୍କୁ କହିଲେ। ତାପରେ ସିଏ କ'ଣ କଲେ, ତାପରେ ଯେମିତି ପନିକିଟା ଧରିକି ଆସିଲେ ହାଣିବା ପାଇଁ, ମୁଁ ତାପରେ ପନିକିଟା ଛଡ଼େଇକି ଆଣିଲା ବେଳକୁ ବାଜିଗଲା। ବାଜିଗଲା ଯେମିତି, ମୁଁ ତାପରେ ବାରିଆଡ଼େ ଗଲି ମୋ ବାପାକୁ ଖୋଜିବା ପାଇଁ, ବାପାକୁ ପାଇଲିନି। ତାପରେ ୟାଙ୍କୁ ପଚାରିଲି, ପନିକି ଆଉ ଧରିକି ଆସିଥିଲ ନା ହାଣିବା ପାଇଁ, ହାଣିବନି ନହେଲେ ପୁଅ ମୁଣ୍ଡ ଛୁଇଁବ।
ଆଉ ପଚାରିଲ କାହିଁକି? ତମକୁ ତ ଆଣିଲେ, ତମେ ଧରିଲ, ପୁଣି ପଚାରୁଥିଲ କ'ଣ ପାଇଁ?
ଆଜ୍ଞା ମୁଁ ଶୁଣ ଆଜ୍ଞା, ଶୁଣୁନାହାନ୍ତି, ପଚାରିଲି
ତମେ ସିରିଏଲ ପାଇଁ ଷ୍ଟୋରି ଲେଖ।
ଏଇଠି ତ କାହାଣୀ ଲେଖିବାଟା ଭୁଲ କରିଦେଉଛ ତମେ। ଆଉ
ଆଜ୍ଞା। ସିଏ ତାପରେ କ'ଣ କଲେ, ମୋତେ ଏଇ ଯେଉଁ ମୋତେ ରାଗ ହେଇଗଲା ଯେମିତି ମୋର ଖଣ୍ଡିଆ ହେଇଛି, ମୁଁ ଚେନ୍ନାଇ ଯିବି ଆଉ 8-10 ଦିନରେ ଯିମି, ଆଉ ମୋତେ ଇଏ କ'ଣ ଏଇ ଯେଉଁ ମାରୁଛନ୍ତି, ଯାହାହେଲେ ମୋ ସାଙ୍ଗ ପିଲା କ'ଣ ପଚାରିବେ, ତୋ ସ୍ତ୍ରୀ ତୋତେ ମାରୁଛି ନା।
ସେଟାକୁ
ମୋ ରାଗ ହେଲା, ମୁଁ ସେଇଆ ଭାବିକି ମୁଁ କହିଲି ୟାଙ୍କୁ ବାଡ଼େଇଲେ ଇଏ କାଳେ ଟିକେ ସାଇଜ ହେବେ, ମୋତେ ତ ଏତେ ପିଟିଛନ୍ତି, କାଳେ ଇଏ ଡରିବେ ଟିକେ। ମୁଁ କ'ଣ କଲି, 2 ଚାପୁଡ଼ୁ ବଜେଇଲି କଷିକି।
କ'ଣ କଲ ତମେ?
ତମେ ଚାପୁଡ଼ା, ସେ କ'ଣ ପନିକି।
ସେ ସାଇଜ ହେଇଗଲେ?
ଆଜ୍ଞା, ସିଏ ମୋତେ ଏଇଟା ମାରିକି ଖଣ୍ଡିଆ କରିଦେଇଛନ୍ତି ଆଜ୍ଞା, ଦେଖନ୍ତୁ ଏଇଟା ମୋ ଦାଗ ଅଛି।
ଆରେ ସେ ସାଇଜ ହେଲେ ନା ହେଲେ ନା ହେଲେନି ମୋତେ କୁହ।
ଆଉ ସାଇଜ ଏବେ କ'ଣ ଗୋଟେ ବଡ଼ ଆକାରରେ ଇସ୍ୟୁ କଲେ। ମାସେ ଖଣ୍ଡେ ହେଲା କାନ୍ଦିଲି, କହିଲେ ଯାହା ହେଲା।
ତମ ବେକକୁ ଆମ୍ପୁଡ଼ି ଦେଲେ, ଏଇଆ ତ?
ଆଜ୍ଞା ଶୁଣନାହାନ୍ତି, ମାସେ ଖଣ୍ଡେ ହେଲା ମୁଁ ଡ୍ୟୁଟି କରିଛି, ଡ୍ୟୁଟି 18ଟା ଡ୍ୟୁଟି କରିଛି ଚେନ୍ନାଇରେ, 18ଟା ଡ୍ୟୁଟି କରିଛି। ମାସେ ଖଣ୍ଡେ ହେବ ଇଏ ମୋତେ ଫୋନ୍ କରିକି ଯାହା ହେଲା ହେଲା, ଆଉ ଆସ ତୁମେ ପୋଲିସ୍ ଷ୍ଟେସନରେ ଗୋଟେ ସାଇନ୍ ମାରିଦେବ, ମୁଁ ପଳେଇବି, ଆଉ ମୁଁ ପଳେଇମି। ଆଉ ଇଏ କ'ଣ ପୋଲିସ ବୋଧେ ଧରିକି ପଳେଇଲେ ଆମ ଘସିପୁରା ଥାନାକୁ। ଇଏ ମୋ ସ୍ତ୍ରୀ କହିଲେ, ତମେ ଗୋଟେ କାମ କରିବ, ଘର କଥା ଆଉ ବାହାର ଲୋକ ଜାଣିଲେ ଲାଜ ଲାଗିବ, କାହାକୁ କାହିଁ ଧରିକି ଆସିବ, ଏକୁଟିଆ ପଳେଇ ଆସିବ। ମୁଁ ଆଉ କାହାକୁ ଆଉ ଧରିକି ଗଲିନି, ମୁଁ ଏକୁଟିଆ ଯେମିତି ଯାଇଛି। ଆଙ୍କର କିଏ ଧରମ ଭାଇ ଡେଙ୍ଗା ହେଇକି ଟିକେ ମୋଠୁ ଚାଙ୍କେଟେ ଖଣ୍ଡେ ଉଞ୍ଚା ହେବେ, ଡେଙ୍ଗା ହେଇକି ସିଏ କ'ଣ କଲେ, ମୋ ଏଇ ଯେଉଁ ବେକଟାକୁ ଧରିକି ମୋତେ ଏଇ ଯେଉଁ ହାତଟାକୁ କ'ଣ କଲେ ନା, ମୋ ଏଇ ଯେଉଁ ବେଲ୍ଟଟା ଧରିଛନ୍ତି, ମାନେ ସିଏ ସିଭିଲ୍ ଡ୍ରେସ୍ରେ ମୋତେ ଧରିବାକୁ କିଏ, ସିଏ କ'ଣ ପୋଲିସ ନା କ'ଣ, ମୋତେ ଧରିବାକୁ ସିଏ କିଏ?
ସିଏ କହିବା କଥା ଯେହେତୁ ଡିଷ୍ଟର୍ବାନ୍ସଟା ହେଇଥିଲା, ଝିଅ ଫୋନ୍ କରିକି ତାକୁ ଡାକିଲା କି ତମେ ଆସ, ମୁଁ ତମ ସହିତ ପଳେଇବି।
ଆଜ୍ଞା
ପୋଲିସ ଷ୍ଟେସନରେ ସିଗ୍ନେଚର କ'ଣ କରିବ?
ପୋଲିସ ଷ୍ଟେସନ ତାକୁ ଯେହେତୁ ତୁ ସେଇଟା ସିଏ ନ ପଚାରିକି ପୋଲିସ ଷ୍ଟେସନରେ ଗୋଟେ ସିଗ୍ନେଚର ମାରିଦେକି ମୋତେ ଟର୍ଚର ଆଉ କରିବନି,
ଆଜ୍ଞା, ପୋଲିସ ଷ୍ଟେସନରେ ମୁଁ କ'ଣ ଚୋରି କରିଛି ନା ମଣିଷ ମର୍ଡ଼ର କରିଛି କ'ଣ? କାହିଁକି ମୋତେ ପୋଲିସ ଷ୍ଟେସନକୁ କାହିଁ ଏମିତି ମିଛ କହିକି ଡାକୁଛ?
ଏ ତମେ କହିଥିଲ?
ସେଇଆ କହିକି ତାକୁ ଡାକିକି ତାପରେ ପୋଲିସ।
ଆମର କେସ୍ ହେଇଥିଲା।
କେସ୍ ହେଇଥିଲା?
କେସ୍ ହେଇଥିଲା, ମୋତେ ମିଛ କହିକି କାହିଁ ଡାକିଲେ?
ହଁ, କେସ୍ ହେଇଥିଲା।
ଆଚ୍ଛା, ଆଉ କେସ୍ ହେଇଥିଲା ପରା, ମିଛ
ପୋଲିସ ବି ଆମକୁ କହିଥିଲେ କି ଆଉ ତମେ ଏମିତି କହିକି ଡକାଅ, ଆମେ ହଁ ଆରେଷ୍ଟ କରିବା ପାଇଁ ତାକୁ ଡକେଇଥିଲେ।
ପୋଲିସରେ ଦେଇଥିଲ?
କହିଲେ ତମେ ଝିଅ ଏମିତି କର ଆଉ ତାକୁ ଆମେ ଆରେଷ୍ଟ କରିବୁ।
ଇତିଶ୍ରୀଙ୍କ ଭାଇ ବସିଛନ୍ତି ଏଇ ଯୋଉ।
ଆଜ୍ଞା ମୋତେ ମୋର ସେ ଦାଦା ଝିଅ, ସାନ ଦାଦାଙ୍କ ଝିଅ ସେ ଖୁଡ଼ି।
ଆଚ୍ଛା,
ମୁଁ ଏମିତି ଗୋଟେ ଦିନ ବସିଥିଲି ତ ଖୁଡ଼ି କହିଲେ, ପୁଅ ଏମିତି ଏମିତି ଟିକି ଝିଅକୁ ଏମିତି ବାଡ଼େଇକି ରାଜୀବ ଏମିତି ମାରଧର କରିକି ପକେଇଛି, ଟିକେ ଖୁଡ଼ି ପୁତୁରା ଯାକ ଯିବା। ମୁଁ କହିଲି ଖୁଡ଼ି ସେ ଏତେ ବାଟ ଯିବା, ସେ ମାରଧର କରିଛି ଯେତେବେଳେ ଆଉ ଆମ କାହାକୁ ଆଉ ସାଥିରେ ନେଇକି ଯିବା। ସେ କ'ଣ କଲେ, ତାଙ୍କ ପୁଅ, ମୁଁ ଆଉ ଗୋଟେ ଆମ ଗାଁର ଗୋଟେ ଭାଇ ସାଥି ହେଇଗଲୁ। ଗଲା ଆସିକି ସେ 2 ଦିନ ହେଲା ଖାଇନି। ବୁଝାବୁଝି କଲି, ବୁଝାବୁଝି କଲେ, ସିଏ ବୁଝେଇଲେ, ତୁମେ କାହିଁକି ଏମିତି ହେଉଛ, ତୁମେ ବାହାରକୁ କାହିଁ ଯାଉନ? ନା ବାହାରକୁ ମୁଁ ଯିବିନି, ଯାଇନି କି ଯିବିନି। ଇଏ କହିବା ଭିତରେ ଇଏ ସେ କ'ଣ ଖୁଡ଼ି କହିଲେ ଯେ ଯଦି ସିଏ ବାହାରକୁ ନ ଯିବ, ସାରା ଗଣ୍ଡଗୋଳ ଝଗଡ଼ା ଲାଗୁଛନ୍ତି, ଝିଅକୁ ନେଇଯିବା। ମୁଁ କହିଲି ଖୁଡ଼ି ଝିଅକୁ ନେଇଯା, ଯଦି ଆଉ ତୁମେ ଚାହୁଁଛ ଝିଅକୁ ନେଇଯାଅ, ଆଉ ଯଦି ସମାଧାନ ହେଲା ଝିଅକୁ ଛାଡ଼ିବ। ଆଉ ଇଏ କହିଲେ ଝିଅକୁ ଧରିକି ଆସିଲେ। ଆସିବା ପରେ ଇଏ କେଉଁଠି ଫାଶୀ ଲଗେଇଲେ ଦଉଡ଼ିରେ। ଖୁଡ଼ି କହିଲେ ଫାଶୀ ଲଗାଉ, ଯାହା କରୁ, ଆମ ଝିଅକୁ ଆମେ ନେଇଯା, କାହିଁ ମାରଧର କରିକି ଏଠି ମରିବ, ମୋ ଘରେ ଯାହା ତୋରାଣୀ ପାଣି ଖାଇକି ସେ ବଞ୍ଚିକି ରହୁ।
ହୁଁ,
ଏତେ କହିବାରୁ ମୁଁ କହିଲି ଖୁଡ଼ି ସେ ଆସନ୍ତୁ, ଯାହା ହେବ। ଇଏ ସେ ପୁଣି ଚେନ୍ନାଇ ଗଲେ ହେରି। ଚେନ୍ନାଇ ଗଲା ପରେ ତାଙ୍କ ବାପା ଗୋଟେ ବେହେରାର ଗୋଟେ ପୁଅଟାକୁ ଧରିକି ଆସିଲେ। ଆସିବା ପରେ କହିଲେ ପୁଅ କ'ଣ କେମିତି କରିବା ଆଉ ଫାଇନାଲ୍ କରିବା, ଆଉ କ'ଣ କରିବା, ପିଲା ଲୋକ ତ ଇଏ କର। ଆମେ କହିଲୁ ଦେଖ ଝିଅର ମନ ଭାରି ଖରାପ ଅଛି, ଆଉ ତୁମେ ଯା, ଆମେ ଝିଅକୁ ବୁଝାବୁଝି କରୁଛୁ, ଆଉ ତୁମେ କେତେ ଦିନ ଗଲା ପରେ ଝିଅକୁ ନେଇକି ଛାଡ଼ିବା, ଆଉ ନା ସେଇଟା ତୁମ ଉପରେ ରହିଲା। ଆଉ ଇଏ ଝିଅ କ'ଣ କହିଲା ଯେ ନା ନା କ'ଣ ପାଇଁ ବୁଝୁଛ, ମୁଁ ଯିବିନି ସେଠି, ତମେ ଯିବ କି? ମୁଁ କହିଲି ଆମେ କ'ଣ ଯିବୁ, ତୁ ଯିବୁ ସିନା, ଆଉ ନା ମୁଁ ଯିବିନି। ତାଙ୍କ ବାପାକୁ ସେମାନେ ବୁଝେଇଲୁ, ଯଦି 2 ମାସ ଆମେ କହୁଥିଲୁ 6 ମାସ ଯାଉ, 6 ମାସ ପରେ ଝିଅକୁ ବୁଝାବୁଝି କରିକି ଛାଡ଼ିବା। ଆଉ ସେ ଗଲା ପରେ ସିଏ ସେ କ'ଣ ଖୁଡ଼ିକି ଫୋନ୍ କଲେ, କହିଲେ ଏମିତି ସମନ୍ଧି ଆଣି କରନି, ତୁମେ ଜିନିଷପତ୍ର ଆସିକି ନେଇଯାଅ, ସେଠି ବର୍ଷେ 2 ବର୍ଷ ରଖ, ପୁଅ ଟିକେ ବଡ଼ ହେଇଯାଉ, ବଡ଼ ହେଇଗଲା ପରେ ସେ ମୋତେ ପଇସା ଦଉ ନ ଦଉ ମୁଁ ଖଟିକି ଚଳିବି।
କିଏ କହିଲେ?
ତାଙ୍କ ବାପା କହିଲେ ଜିନିଷପତ୍ର ନେଇଯାଅ,
ବାପା କହିଲେ ଯୋଉ ଜିନିଷପତ୍ର ଆପଣ ଦେଇଥିଲେ ଆପଣ ନେଇଯାଆନ୍ତୁ।
ନେଇଯାଆନ୍ତୁ, ସେଠି ନେଇକି ପୁଅକୁ ରଖନ୍ତୁ, ସେ କାମ ଦାମ କରୁ, କେମିତି କରୁ ଚଳୁ, ମୋତେ ଯାହା ଦେଉଛି ଦଉ ନ ଦଉ ମୋର ସେଥିରେ କିଛି ଇଏ ନାହିଁ, ଆଉ ସେଠି କେମିତି ଭଲ ହେଇଯାଉ।
ଏ ତ ବହୁତ ଭଲ କଥା।
ତାଙ୍କ ବାପା ଡାକିଥିଲେ। ଗଲା ପରେ ଝିଅକୁ ଆମେ କହିଲୁ, ସେ ପଚାରିଲେ କୁଆଡ଼େ ଆସିଲା, ଆମେ କହିଲୁ ଜିନିଷ କହିଥିଲେ ନେବାକୁ ନେବୁ, ନା ଜିନିଷ ନେଇପାରିବନି,
ଆଚ୍ଛା, ପୁଣି ବଦଳିଗଲେ,
ଜିନିଷ ହଁ ସଙ୍ଗେ ସାଙ୍ଗେ ବଦଳିଗଲେ, କହିଲେ ଜିନିଷ ନେଇପାରିବନି, ତୁମେ ସାଇନ୍ କର, ଆଉ କୋର୍ଟରେ କେସ୍ କରିପାରିବନି ଯଦି ଜିନିଷ ନେବ। ଆମେ କହିଲୁ, ଇଏ ଝିଅ କହିଲେ ଯେ ହଁ ଆମେ ସାଇନ୍ କରିଦେବୁ, ତୁମେ ସାଇନ୍ଟା ରଖ, ଆମ ଜିନିଷପତ୍ର ଦିଅ। ନା ତ ବୋଲେ ପୋଲିସ ଷ୍ଟେସନରେ କେସ୍ କର। ଆମେ ସେଠୁ ତାଙ୍କ ସରପଞ୍ଚ ପାଖକୁ ଗଲୁ। ସରପଞ୍ଚକୁ କହିବାରୁ ସରପଞ୍ଚ କହିଲେ କାଲି ତୁମେ ଯଦି ଆସିଥିଲ ଆମକୁ ଜଣେଇନ, ଆଜି ଜଣାଉଛ, ଆଜି କିଛି କରିପାରିବେନି, ପୋଲିସ ଷ୍ଟେସନକୁ ପଳାନ୍ତୁ। ଆମେ ପୋଲିସ ଷ୍ଟେସନରେ ଗୋଟେ କେସ୍ କଲୁ। କେସ୍ କରିବା ପରେ ଆଗେଇ ଚାଲିଛି।
ଜିନିଷପତ୍ର ନେଇକି ଆସିଲେ, ଜିନିଷପତ୍ର ନେଇକି ଆସିଲେ,
ଆଉ
ଜିନିଷପତ୍ର ନେଇକି ଆସିଲେ।
ଜିନିଷପତ୍ର ଦେଲେନି।
ଜିନିଷ ପତ୍ର ଧରିଲାନି ପରା।
ତାପରେ ଏବେ ଆମେ ଆମର କୁହୁଡ଼ି ଫାଣ୍ଡିରୁ ଯାଇଥିଲେ ସେଠି ଜିନିଷ ରିକଭରି କରିବାକୁ। ଇଏ ସେଠି ଜିନିଷ ଆକୁ ଯେମିତି ଆରେଷ୍ଟ କଲେ, ଇଏ ଭାରି ପୋଲିସକି ଭାରି ତମେ ତ କଲେ। ପୋଲିସ ରାତି ଇଏ ଆଉ ତାଙ୍କ ବାପା ସରପଞ୍ଚ ଆସିଲେନି, 7ଟା ରାତି କରିଦେଲେ। 7ଟା ରାତିକି ପୋଲିସ କହିଲେ ଆମେ ଜିନିଷ ରିକଭରି କରିପାରିବାନି ସେଠି, ଆମେ ପଳେଇବା, ତମେ କୋର୍ଟରେ କେସ୍ କର।
କଥାଟା ବିଗିଡ଼ି ଯାଇଛି।
ସେ ଯେଉଁ କହୁଛନ୍ତି ଧରମ ଭାଇ ବୋଲି, ଧରମ ଭାଇ ନୁହଁ, ତାଙ୍କ ପୋଲିସ ନିଜେ ୟାଙ୍କୁ ଆରେଷ୍ଟ କରିଛନ୍ତି। ସେ ଜଣେ ହାବିଲଦାର। ଏବେ ଆଜ୍ଞା ଭାଇରାଲ କରିଛନ୍ତି ସେ ଝିଅକୁ, ସେ ପୋଲିସ ବାଲାଙ୍କୁ ଆଙ୍କ ଭେଣେଇ ନେଇକି, ପୋଲିସ ବାଲାର ଫଟୋ ନେଇକି ଭେଣେଇ ଆଙ୍କର ନେଇଛନ୍ତି, ନେଇକି ଇଏ ଡିଜିଟାଲ କରିକି ଭାଇରାଲ କରିଛନ୍ତି ଏବେ 3 ଦିନ 4 ଦିନ ହେଲା।
ଆଙ୍କୁ ଭିଣେଇ ନେଇକି ଭାଇରାଲ କରିଛନ୍ତି ନା ମୁଁ ଭାଇରାଲ କରିଛି?
ତମ ଭେଣେଇ ନେଇଛନ୍ତି, ଭାଇରାଲ କରିଛନ୍ତି ଫଟୋ, ତା ଫଟୋକୁ ପୋଲିସ ବାଲା
ମୁଁ ଆଜ୍ଞା ଇଏ ପୁରା ମିଛ କହୁଛନ୍ତି। ମୋ ବାପା ଯଦି ପ୍ରଥମେ ଡାକିଥିଲେ ତାଙ୍କୁ ଜିନିଷପତ୍ର ନେବା ପାଇଁ, ଆଉ ମନା କଲେ କାହିଁକି?
ଫଟୋ ଆଜ୍ଞା ଅଛି।
କ'ଣ ତାଙ୍କ ମୁଣ୍ଡ ଦୋଷ ଥିଲା ନା କ'ଣ ଥିଲା ତାଙ୍କୁ ମନା କଲେ?
ମୁଣ୍ଡ ଦୋଷ ନଥିଲା ବୋଲେ ତ ଗୋଡ଼େଇ ଗୋଡ଼େଇ
ହଁ,
ଆପଣ ତ ବାଡ଼ଉଛନ୍ତି,
ବାଡ଼ଉଥିଲ, ଆଣିବାକୁ ଗୋଡ଼ଉଥିଲ।
ଗୋଡ଼େଇ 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 ବାଡ଼ଉଥିଲି। ତମେ ମୋତେ କ'ଣ କହିଲ?
ଝିଅକୁ ବାଡ଼େଇବେ, ବାପାଙ୍କୁ ବାଡ଼େଇବେ,
ମୁଁ କାହାକୁ ବାଡ଼େଇନି, କାହାକୁ ମୁଁ ବାଡ଼େଇନି,
ହଁ ହଁ,
ଝିଅକୁ ବାଡ଼େଇବେ, ବାପା ତାଙ୍କ ବାପାକୁ ବାଡ଼େଇବେ, ଝିଅକୁ ବାଡ଼େଇବେ,
ମୁଁ କାହାକୁ ମୁଁ ବାଡ଼େଇନି, କାହାକୁ ମୁଁ ବାଡ଼େଇନି।
ନିଜ ବାପାଙ୍କୁ ବାଡ଼େଇବେ?
ଇଏ ଯାଇକି ଆମ ଘରେ ଆଜ୍ଞା,
ବାପାଙ୍କୁ ଗୋରୁ ଗାଈ ଫେରେ ବାଡ଼େଇବେ, ସେ ଝିଅ କହିବ।
ଯଦି ଏତେ ଗୁଡ଼ା କଥା ଅଛି ତାଙ୍କ ମାନସିକ
ଆଜ୍ଞା ସତ କହିଲେ ସବୁ ସମାଧାନ ହେଇପାରିବ, ସତ କହିବେନି।
ମାନେ ମିଛଟାକୁ କାହିଁ ଜବରଦସ୍ତ ମୁଁ କହିବି?
ନାଇଁ, ଆମେ ଜାଣିବା ଦରକାର ଯେ।
ମାନେ ଯୋଉଟା ସତ ସେଇଟା ସତ କୁହ।